କ'ଣ ହେବ ଯଦି ପୃଥିବୀ କେବଳ 40 ସେକେଣ୍ଡ ପାଇଁ ନିଜର ଅକ୍ଷ ଚାରିପଟେ ବୁଲିବା ବନ୍ଦ କରିଦେବ ଆଉ 40 ସେକେଣ୍ଡ ପରେ ପୁଣି ନିଜର ନର୍ମାଲ ସ୍ପିଡରେ ବୁଲିବା ଆରମ୍ଭ କରିଦେବ? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ପୃଥିବୀ ପଶ୍ଚିମରୁ ପୂର୍ବ ଦିଗରେ ବୁଲୁଛି ଆଉ ଇକ୍ୱେଟରରେ ଏହାର ସ୍ପିଡ 1670 କିଲୋମିଟର ପ୍ରତି ଘଣ୍ଟା। ଯଦି ପୃଥିବୀ ଅଚାନକ ବୁଲିବା ବନ୍ଦ କରିଦିଏ, ତ ଇକ୍ୱେଟର ଉପରେ ଥିବା ସମସ୍ତ ଜିନିଷ ପୂର୍ବ ଦିଗ ଆଡ଼େ 1670 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଉଡ଼ିବାକୁ ଲାଗିବ। ଆଉ ପୃଥିବୀର ବୁଲିବା ବନ୍ଦ ହେଲା ପରେ ମଧ୍ୟ ଏହାର ଆଟମୋସ୍ଫିୟର 1670 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ବୁଲି ଚାଲିଥିବ। ଏହା ଠିକ୍ ଏମିତି ହିଁ ହେବ ଯେମିତି ସ୍ପିଡରେ ଚାଲୁଥିବା କେଉଁ କାରରେ ବ୍ରେକ୍ ଲଗେଇଲେ ଆମେ ସାମ୍ନା ଆଡ଼କୁ ଧକ୍କା ଅନୁଭବ କରୁ। ପୃଥିବୀର ବୁଲିବା ବନ୍ଦ ହୋଇଗଲେ ଆମେ ସମସ୍ତେ ପବନରେ 1670 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଉଡ଼ୁଥିବା। ଦେଖିବା ତ ଏ ସ୍ପିଡ ବହୁତ ଅଧିକ, କିନ୍ତୁ ଏତେ ବି ଅଧିକ ନୁହେଁ କି ଆମେ ସ୍ପେସକୁ ଚାଲିଯିବୁ। ବର୍ତ୍ତମାନ ପୃଥିବୀର ସେପ୍ ଏହାର ବୁଲୁଥିବା କାରଣରୁ ପରଫେକ୍ଟ ସ୍ଫେରିକାଲ ନାହିଁ, କିନ୍ତୁ ଯେତେବେଳେ ଏହା ବୁଲିବା ବନ୍ଦ କରିବ, ତେବେ ପୃଥିବୀ ପରଫେକ୍ଟ ସ୍ଫେରିକାଲ ସେପ୍ରେ ଆସିଯିବ, ଯାହାଫଳରେ ସମୁଦ୍ରର ପାଣି ପ୍ରତ୍ୟେକ ଜାଗାରେ ସମାନ ଭାବରେ ବାଣ୍ଟି ହୋଇଯିବ ଆଉ ନର୍ଥ ଆଉ ସାଉଥ ପୋଲ୍ସ ଉଭୟ ପାଣିରେ ବୁଡ଼ିଯିବ। ପୃଥିବୀର ଇକ୍ୱେଟରରେ ଭୟଙ୍କର ସୁନାମି ଆସିବ, ଯାହାଫଳରେ ସବୁ ତଟବର୍ତ୍ତୀ ଅଞ୍ଚଳ ପାଣିରେ ବୁଡ଼ିଯିବ। ପୃଥିବୀ ଉପରେ ଆସିଥିବା ଏ ବିପଦଠୁ ଏରୋପ୍ଲେନରେ ଯାତ୍ରା କରୁଥିବା ଲୋକମାନେ ବି ବଞ୍ଚି ପାରିବେନି, କାରଣ ଆଟମୋସ୍ଫିୟରର ବୁଲୁଥିବା ହେତୁ ତାଙ୍କୁ ଶକ୍ତିଶାଳୀ ପବନର ସାମ୍ନା କରିବାକୁ ପଡ଼ିବ। ଖାଲି 40 ସେକେଣ୍ଡ ପର୍ଯ୍ୟନ୍ତ ଆସିଥିବା ଏ ବିପଦ ପୃଥିବୀର ଜନଜୀବନକୁ ନଷ୍ଟଭ୍ରଷ୍ଟ କରିଦେବ। ଯେତେବେଳେ ପୃଥିବୀ 40 ସେକେଣ୍ଡ ପରେ ନିଜର ନର୍ମାଲ ସ୍ପିଡରେ ବୁଲିବା ଆରମ୍ଭ କରିବ, ସେତେବେଳେ ପୁଣି ସମୁଦ୍ରର ପାଣି ନିଜର ପୂର୍ବ ଅବସ୍ଥାକୁ ଫେରି ଆସିବ। ଯେଉଁ ଜାଗା ପାଣିରେ ବୁଡ଼ି ଯାଇଥିଲା, ତାହା ପୁଣି ଶୁଖିଯିବ ଆଉ ନର୍ଥ ଆଉ ସାଉଥ ପୋଲ୍ସରୁ ପାଣି ପୁଣି ହଟିଯିବ। ପୃଥିବୀର ଚାରିଆଡ଼େ ଧ୍ୱଂସର ଅବକ୍ଷୟ ଦେଖିବାକୁ ମିଳିବ। ସବୁ ଘର ଆଉ ଗଛ ଭାଙ୍ଗି ସାରିଥିବ। ଯଦି ଏ ଭୟଙ୍କର ବିପଦରୁ ଭାଗ୍ୟବଶତଃ କିଏ ବଞ୍ଚି ବି ଗଲା, ସେ ପିଇବା ପାଣି ଖୋଜି ଖୋଜି ହିଁ ମରିଯିବ, କାରଣ ସମୁଦ୍ରର ପାଣି ମାଟିକୁ ଆସି ଯାଇଥିବାରୁ ପିଇବା ପାଣି ସବୁ ଦୂଷିତ ହୋଇସାରିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଆଉ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।